ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, filling up of base level vacant post, that is trained graduate teacher ବା TGT, BA BEd, BSc BEd, PCM, BSc BEd, CBZ, Sanskrit teacher and Hindi teacher. ଆପଣମାନେ ଯଦି ଦେଖିବେ, ରେଫରେନ୍ସ ନମ୍ବର ଆପଣଙ୍କର ଯେଉଁଟା ରହୁଛି 23841, ଡେଟ୍ ହେଉଛି 24/9/2025ର। ପୁଣି ଥରେ ଆପଣମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଆପଣଙ୍କର ରିକ୍ରୁଟମେଣ୍ଟ ଦେଖିବେ। ଏ ନୋଟିସ୍ ରିସେଣ୍ଟଲି ଆପଣମାନଙ୍କୁ କହୁଛି, ଗତକାଲିର 15/10/2025ର ଆପଣଙ୍କର TGT recruitment ପାଇଁ ବର୍ତ୍ତମାନ ସମୟରେ ପୁଣି ନୋଟିସ୍ ହେଉଛି, ଯେଉଁଟାକି ଆପଣମାନେ TGT recruitment ଦେଖିବା ପାଇଁ ପାଇବେ। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, କେତେଟା ପୋଷ୍ଟ ଅଛି, କେଉଁ ଡିପାର୍ଟମେଣ୍ଟର ଆସିବ, କେଉଁମାନେ ଆପ୍ଲାଏ କରିପାରିବେ। ଓଡ଼ିଶାର ଯେଉଁମାନେ ବି ଆପଣମାନେ ବି.ଏଡ଼୍ କରିଛନ୍ତି, ଆପଣମାନଙ୍କ ପାଇଁ ପୁଣି ଥରେ TGT ରିକ୍ରୁଟମେଣ୍ଟର ଗୋଟେ ବହୁତ ବଡ଼ ନିଯୁକ୍ତି ସୁଯୋଗ। ଏ ନୋଟିସ୍ ଅଛି, ଆପଣମାନେ ଦେଖନ୍ତୁ, Government of Odisha, Department of School and Department of Social Security and Empowerment of Person with Disability. ଗତକାଲିର ନୋଟିସ୍ ଅକ୍ଟୋବର 15 ତାରିଖର, ଲେଟର ନମ୍ବର ଅଛି 11881। ଚିଠି ଯାଇଛି from Tapan Kumar Dalei, Under Secretary to Government, to ଚିଠି ଯାଇଛି Joint Director, SC ST Development, M and BCW Department ବା ଯେଉଁଟା ଆପଣଙ୍କର Schedule Tribe, Schedule Caste Development, Minorities Backward Class Department ଆପଣଙ୍କର ଯାହାକି ଇଏ ନୋଟିସ୍ ରହିଛି। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, "Madam, Sir, in inviting a reference to your letter that is above, I am directed to request you to follow the following table for reservation of PWDs" ବା ଆପଣଙ୍କର ଯେଉଁଟା person with disability, in filling up of the trained graduate teachers TGT BA BEd, BSc BEd PCM, BSc BEd CBZ, Sanskrit teacher and Hindi teachers in secondary school. ଅର୍ଥାତ୍ ସେକେଣ୍ଡାରୀ ସ୍କୁଲରେ ଆପଣମାନେ ଇଏ ରିକ୍ରୁଟମେଣ୍ଟ ପାଇବେ। ଇନଫର୍ମେସନ୍ ଯେଉଁଟାକି ଆପଣଙ୍କର ଦିଆଯାଇଛି, post for direct recruitment, fresh vacancy, backlog vacancy, post to be reserve for PWD in fresh vacancy, AD to ensure the following speeds. ଆପଣ ଯଦି ଦେଖିବେ, ଡିପାର୍ଟମେଣ୍ଟ ରହିଛି, ଇନଫର୍ମେସନ୍ ଆପଣଙ୍କର ଯେଉଁଟା ରହିଛି, TGT ଆର୍ଟ୍ସରେ ପୋଷ୍ଟ ଫର୍ ଡାଇରେକ୍ଟ ରିକ୍ରୁଟମେଣ୍ଟ ଆପଣଙ୍କର କେତେ ଆସିବ ନା 226। ଆର୍ଟ୍ସ କଥା ମୁଁ କହୁଛି, ଗୋଟେ ଗୋଟେ କହିବି। ଏବଂ ଫ୍ରେଶ୍ ଭ୍ୟାକେନ୍ସି ରହିବ 37, ବ୍ୟାକ୍ଲଗ୍ ରହିବ 6, ପୋଷ୍ଟ ରିଜର୍ଭ PW ରହିବ ଆପଣଙ୍କର 1। ଏଇଠି ଆପଣଙ୍କର ଟୋଟାଲ୍ ରହିବ ଏତିକ ଆପଣଙ୍କର TGT arts ପାଇଁ। ସେମିତି ଆପଣଙ୍କର TGT PCM ପାଇଁ ପୋଷ୍ଟ ଡାଇରେକ୍ଟ ଭ୍ୟାକେନ୍ସିରେ ଆସିବ 53ଟା, ଫ୍ରେଶ୍ ଭ୍ୟାକେନ୍ସିରେ 14ଟା, ବ୍ୟାକ୍ଲଗ୍ରେ 3ଟା, PWD ପାଇଁ ଗୋଟେ। TGT CBZରେ 51ଟା, 11ଟା, 4ଟା। ହିନ୍ଦୀ ଟିଚରରେ 47, 39, 8, 2, ସାଂସ୍କ୍ରିଟରେ 30, 27, 3, 1। ମୋଟରେ ଯଦି ଦେଖିବେ, ପୋଷ୍ଟ ଡାଇରେକ୍ଟ ରିକ୍ରୁଟମେଣ୍ଟ ଭ୍ୟାକେନ୍ସି TGTରେ ଆସିବ 407, ଫ୍ରେଶ୍ ଭ୍ୟାକେନ୍ସିରେ ଆସିବ 128, ବ୍ୟାକ୍ଲଗ୍ରେ ଆସିବ 24 ଏବଂ PWD ଆପଣଙ୍କର ଫ୍ରେଶ୍ ଭ୍ୟାକେନ୍ସିରେ ଆସିବ ପାଞ୍ଚଟି। ଏଠି ସ୍ପଷ୍ଟ ଭାବରେ କୁହାଯାଇଛି, 4% reservation has already been filled by the PWD in previous recruitment from where backlog vacancy are arising. If not, AD is advertised to adhere to para 5 of resolution number 1843, recruitment in each post. ତ ଫାଇନାଲି ଆପଣମାନେ ଯଦି ଦେଖିବେ, ପୁଣି ଥରେ ଆପଣଙ୍କର TGT recruitment ଦେଖିବା ପାଇଁ ପାଇବେ, ଯେଉଁଥିରେ TGT arts, PCM, CBZ, Hindi ଆଉ ସାଂସ୍କ୍ରିଟ ଟିଚର, ଯାହାର ନୋଟିସ୍ ଆପଣମାନେ ଆମ ଚ୍ୟାନେଲରୁ ପାଇଲେ। ଗତକାଲିର ନୋଟିସ୍ 15/10/2025ର ଇଏ ନୋଟିଫିକେସନ୍, ଯାହାକି Government of Odisha, Department of Social Security and Empowerment Person with ଡିଜାବିଲିଟିର। ତେଣୁ TGT ଆଶାୟୀ ଯେଉଁମାନେ ଅଛନ୍ତି, ଭଲସେ ପଢ଼ାପଢ଼ି କରନ୍ତୁ। SSB TGT ହେଇପାରେ, regular high school teacher recruitment ହେଇପାରେ। ରିସେଣ୍ଟଲି ଆପଣମାନେ ଦେଖିଥିବେ, LTR post ମଧ୍ୟ ଚାଲିଛି। ପୂର୍ବରୁ ତିନୋଟି ଫେଜ୍ରେ IIT, CHT, ତାପରେ ଆପଣଙ୍କର RHT ବର୍ତ୍ତମାନ ଯେଉଁଟା ହେଇଛି ଚାଲିଛି। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଓ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।